ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳାଶୁଣୀ ମା ଦେବୀଙ୍କ ପୀଠରେ 3 ଦିନ ଧରି ମହା ଆଡ଼ମ୍ବର ସହକାରେ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଓ ଘଟ ସ୍ଥାପନ ହେବା ପରେ 9 ଜଣ ପଣ୍ଡିତମାନଙ୍କ ଦ୍ୱାରା ଏହି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିଥାଏ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଓ ପାଲା ପରିବେଷଣ କରାଯାଇଥିଲା। ଏହା ମକର ସଂକ୍ରାନ୍ତିଠୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିବା ବେଳେ 25 ବର୍ଷରେ ପଦାର୍ପଣ କରିଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଏହା ବାବା କପିଳ ମୁନିଙ୍କ ମକର ମେଳା ପରିପ୍ରେକ୍ଷୀରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ଯୋଗୁଁ ଭକ୍ତମାନଙ୍କ ଗହଳି ଚହଳି ଓ ବିଭିନ୍ନ ପ୍ରକାର ଦୋକାନମାନ ପଡ଼ିଥିବା ଦେଖିବାକୁ ମିଳିଛି। ମା କଳାଶୁଣୀଙ୍କ ପୀଠ ପରିସର ମଧ୍ୟରେ ସଙ୍କଟ ମୋଚନ ମହାବୀର ହନୁମାନଙ୍କ ବିଗ୍ରହ ବିରାଜମାନ ହୋଇ ଶୋଭା ପାଇଥିବା ବେଳେ ଏଠାରେ ନାଗାବାବାଙ୍କ ଆଶ୍ରମ ଅବସ୍ଥିତ ରହିଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ମା କଳାଶୁଣୀ ଦେବୀଙ୍କ ପୀଠରେ ପଣ୍ଡିତମାନେ ବେଦପାଠ କରି ଶାନ୍ତି ଓ ଆଧ୍ୟାତ୍ମିକ ବାର୍ତ୍ତାବରଣ ସୃଷ୍ଟି କରିଥାନ୍ତି। ଏଥିସହିତ 3 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣ ଆହୁତିରେ ଭକ୍ତମାନେ ଯଜ୍ଞ କୁଣ୍ଡରେ ନଡ଼ିଆ ଫାଳ ପକାଇ ମାନସିକ ମନାସିଥାନ୍ତି। ବ୍ରତଧାରୀମାନେ ଅରୁଆ ଖାଇ ଗେରୁଆ ବସ୍ତ୍ର ପରିଧାନ କରି 3 ଦିନ ଧରି ବ୍ରତ ପାଳନ କରିଥାନ୍ତି।
ସାବିତ୍ରୀ ପାଣିଗ୍ରାହୀ।
ପାଣିଗ୍ରାହୀ, ହଁ, ସାବିତ୍ରୀ ପାଣି କୁହ।
ଆଉ 8 ବର୍ଷ ହେଲା ମୁଁ କଳସ ଆଣିଲି, ଭଲରେ ମୁଁ ରହିଛି।
ମାଙ୍କ କୃପା।
ଆଉ ମାଆଙ୍କ ଆଜ୍ଞାରୁ ମୁଁ ଭଲରେ ଅଛି।
ବେଶ।
1995 ମସିହାର ଶେଷ ଭାଗରେ ଏ ଗାଁରେ ଦୁନିଆ ରକମ ଦୁଷ୍କୃତି ଦେଖାଗଲା। ତାପରେ 1996ରେ ଇଏ ମନ୍ଦିରରେ ମାଆଙ୍କ ଆଦ୍ୟପୀଠ ଯେଉଁ ମନ୍ଦିର ଅଛି, ସେ ମା କଳାଶୁଣୀଙ୍କ ମନ୍ଦିରରେ ଗୋଟିଏ ବିରାଡ଼ି ଅଚାନକ ମୃତ୍ୟୁ ଘଟିଥିଲା। ଆମେ ସକାଳେ ଦେଖିଲୁ ଯେ ବିଲାଇଟେ ମନ୍ଦିର ଭିତରେ ମରିଛି। ତେଣୁ 96 ମସିହାରେ ଆମେ ଗୋଟିଏ ପ୍ରତିଷ୍ଠାମୂଳକ ଯଜ୍ଞ ଆରମ୍ଭ କଲୁ। ତାପରେ ଶନିବାର 96 ଗଲା, 97ର କୌଣସି କାରଣରୁ ଯଜ୍ଞ ଆଉ ହେଇପାରିଲା ନାହିଁ। 98ଠୁ ପୁରା ଆମର ଷ୍ଟାର୍ଟ ଚାଲିଛି। ଆମର ଏଠି ମୁଖ୍ୟତଃ ନାଗାବାବା ଥିଲେ। ନାଗାବାବାଙ୍କ ଆଶ୍ରମ ଇଏ। ଆଶ୍ରମର ନାଗାବାବାଙ୍କର 13 ମସିହାରେ ତିରୋଧାନ ଘଟିଲା। ତାପରେ ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ଏପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ଆମର ସୁଚାରୁ ରୂପେ ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ନାଗାବାବା ଆସୁଛନ୍ତି, ପୁରୋହିତ ମଣ୍ଡଳୀ ଅଛନ୍ତି, ପଣ୍ଡିତ ମଣ୍ଡଳୀ ସବୁ ଆସୁଛନ୍ତି। ଏରକମ ଆମର ଚାଲିଛି ଆମ ଗାଁର ଏ କାର୍ଯ୍ୟକ୍ରମ। ଜାନୁଆରୀ ମାସ, ପ୍ରତ୍ୟେକ ନୂଆ ବର୍ଷର ଜାନୁଆରୀ ମାସ 15 ତାରିଖରେ ଆରମ୍ଭ ହୋଇ 17 ତାରିଖରେ ଶେଷ ହେଉଛି। ତାପରେ ବି ସେଠି ଆମର ଏକ ମୁନି ପୂଜା ବିଷୟ ହେଉଛି, ମୁନି ଯାତ୍ରା ହେଉଛି। ଏ ଗାଁରେ ଗୋଟେ ମହୋତ୍ସବ ବୋଲି କହିଲେ ଚଳେ ଆଉ।
ଧନ୍ୟବାଦ।
ପାଳନ ହୁଏ ଜାନୁଆରୀ, ପ୍ରତ୍ୟେକ ବର୍ଷ ଜାନୁଆରୀ 15, 16, 17, 3 ଦିନ ଧରି ଯଜ୍ଞ ହୁଏ। ଆଉ ପ୍ରତିବର୍ଷ ହେଉଛି, ଏ ବର୍ଷ ବି ହେଇଛି, ସବୁଦିନ ବି ଏମିତି ହେଉଥିବ ମାଆଙ୍କର ଆଶୀର୍ବାଦ।
ଏ ଯଜ୍ଞ ଆଜକୁ ବହୁତ ଦିନ ଧରି ହେଲାଣି, ଅନ୍ତତଃ 25 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଏ ଯଜ୍ଞର ମାହାତ୍ମ୍ୟ ଅଳ୍ପରୁ ବହୁତ। ପ୍ରଥମେ ଆମେ ବିରାଟ ପର୍ବ କରିକି ସାଧାରଣ ଭାବରେ ଯଜ୍ଞଟି କରୁଥିଲୁ। ଏବେ ସବୁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ଏବଂ ଅନ୍ୟ କିଛି ପିଲା ଟୋକା ବାହାରିଲେ, ଏମିତି ବାହାରିକି କିଛି ଚାନ୍ଦା ଚପଟ କରି ଅନ୍ୟମାନଙ୍କର ବି ସାହାଯ୍ୟ ସହଯୋଗ ମିଳିଲା। ଏ ଯଜ୍ଞ ବର୍ତ୍ତମାନ ବହୁତ ରୂପ ନେଇଛି, ଯାହାକି 3 ଦିନ 5 ଦିନ ପର୍ଯ୍ୟନ୍ତ ଏଠି କାର୍ଯ୍ୟକଳାପ ରହୁଛି। ଅନ୍ୟ ଭଜନ ସମାରୋହ, ପାଲା, ଏମିତି କିଛି କିଛି କାମ ବି ହେଉଛି। ଲୋକମାନଙ୍କର 10,000 15,000 ଲୋକଙ୍କର ଖାଇବା ପିଇବା ଭୋଜନ ବି କରାହେଉଛି। ଏମିତି ଭାବରେ ଯଜ୍ଞଟି କରିକି ଚଣ୍ଡୀ ଯଜ୍ଞ ନାଁ ଦେଇକି ମା କଳାଶୁଣୀ, ଗାଁର କଳାଶୁଣୀଙ୍କ ପ୍ରୀତି ଅର୍ଥରେ ଏ ଯଜ୍ଞକୁ ଆମେ ସମାପନ 3 ଦିନ ଧରି କରୁଛୁ ଆଉ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।